ବିଜୟ ତ କଷ୍ଟକର ନଥିଲା, କିନ୍ତୁ ଯାହା ବି ଥିଲା ଯେ ମୋର ଆଶା ଥିଲା, ସାଧାରଣ ଲୋକଙ୍କ ଉପରେ ଭରସା ଥିଲା, ନିଶ୍ଚିତ ଭାବରେ ମୋତେ ବିଜୟ କରିବେ। କାହିଁକିନା ଭୋଟରମାନେ ହେଉଛନ୍ତି ଜନସାଧାରଣ, ଭୋଟର ହେଉଛନ୍ତି ଭଗବାନ। ସେ ଯାହାକୁ ଆଶୀର୍ବାଦ କରିବେ, ଯାହାକୁ ତାଙ୍କର ସେବା କରିବାର ସୁଯୋଗ ଦେବେ, ସେ ହିଁ ନିଶ୍ଚିତ ଭାବରେ ବିଜୟ ହେବ। ତେଣୁ ମୋର ଭରସା ଥିଲା ଜନସାଧାରଣଙ୍କ ଉପରେ। ଶ୍ରେୟ ତ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ଦେବେ, କାହିଁକିନା ସେମାନେ ମୋତେ ବିଜୟ କରିଛନ୍ତି। ଆଉ ଶ୍ରେୟ ଦେବି ଯେ ଯେହେତୁ ମୋତେ ଆଗେ ପ୍ରଥମ ଟିକେଟ୍ ମିଳିବା, ଟିକେଟ୍ ଆଗେ ପ୍ରଥମ ଆଗେ ମୋତେ ବିଶ୍ୱାସ ଭରସାକୁ ଆଣିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୋତେ ବିଶ୍ୱାସକୁ ଆଣିଥିଲେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆଜି ମୋତେ ସାଧାରଣ ଲୋକ ତାକୁ ପସନ୍ଦ କରିଛନ୍ତି, ମୋତେ ବିଶ୍ୱାସ କରିଛନ୍ତି, ମୋତେ ଭରସା କରିଛନ୍ତି, ମୋତେ ଆଜି ବିଜୟ କରିଛନ୍ତି। କଷ୍ଟ ତ ସବୁଥିରେ କଷ୍ଟ ନହେଲେ ଫଳ କେବେ ମିଳେ ନା। ଯେକୌଣସି କାମ କରିବାକୁ ଗଲେ ପ୍ରଥମତଃ ଆମକୁ କଷ୍ଟ କରିବାକୁ ପଡ଼େ, ତାପରେ ଆମେ ଆମ ଫଳ ଆମକୁ ମିଳେ। ତେଣୁ କଷ୍ଟ ତ ନିଶ୍ଚିତ ଭାବରେ ଥିଲା, ଫଳ ମଧ୍ୟ ମୋତେ ମିଳିଛି। ନା, ବୃହତ ବିଜୟ ଯେଉଁଟା ଆଶା କରୁଥିଲେ ଯେ ବୃହତ ବିଜୟ ହେବ, ସେଟା ହେଉଛି ଜନସାଧାରଣଙ୍କ ପାଖରେ ହେଉଛି ମତ। ମତ ଯାହା ସିଏ ଦେବେ, ଯାହାକୁ ସମର୍ଥନ କରିବେ, ମତ ଦେବେ, ସେ ନିଶ୍ଚିତ ଭାବରେ ବୃହତ ହଉ ବା ଅଧିକ ହଉ ବା କମ୍ ହଉ, ଯାହା ବି ହେଲେ ସେଥିରେ ସେମାନଙ୍କର ନିଷ୍ପତ୍ତି। ସେ ଯାହା ପାଇଁ ଯାହାକୁ ନିଷ୍ପତ୍ତି ନେବେ, ମୋତେ ନିଶ୍ଚିତ ଭାବରେ ସେ ବିଜୟ କରିଛନ୍ତି। ତେଣୁ ଜନସାଧାରଣ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ନିଶ୍ଚିତ ଭାବରେ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇକି ବିଧାନସଭାରେ ଉପସ୍ଥାପନା କରିବି, ଲୋକମାନଙ୍କ ପାଇଁ କାମ କରିବି। ଅଧୁରା ସ୍ୱପ୍ନ ଯାହାକି ବବାବୁଙ୍କର ଥିଲା ଯାଜପୁର ପାଇଁ, ନିଶ୍ଚିତ ଭାବରେ ତାକୁ ପୂରଣ କରିବି। 5 ବର୍ଷର କାମ ନିଶ୍ଚିତ ଭାବରେ ରହିବ। ମୁଁ ରାଜ୍ୟ ରାଜନୀତି ଭିତର କଥା ମୁଁ କହିବି ନାହିଁ, ସେଟା ରାଜ୍ୟ ରାଜନୀତି ଭିତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ହିଁ କହିପାରିବେ। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀର କଥା କହିବି। ସାଧାରଣ ଲୋକ, ଜନସାଧାରଣ ଭୋଟର ଭାଇ ଭଉଣୀମାନେ ମୋତେ ବିଶ୍ୱାସ ଭରସାକୁ ଆଣିଛନ୍ତି। ମୁଁ ନିର୍ବାଚନ ମଣ୍ଡଳୀର କଥା କହିବି, ଯାହାକି ମୋ ନିର୍ବାଚନ ମଣ୍ଡଳୀର ବିକାଶ ଆଉ ମୌଳିକ ସମସ୍ୟା ମୁଁ ତାକୁ ସମାଧାନ କରିବା ପାଇଁ କହିବି। ମୁଁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ହେଉଛି ବିଶ୍ୱାସ ଆସିଛି, ତେଣୁ ସାଧାରଣ ଲୋକଙ୍କର ଭୋଟରଙ୍କର ମୁଁ ବିଶ୍ୱାସ ରଖିବି। ରାଜ୍ୟ ରାଜନୀତି କଥା ସିଏ ଯିଏ ରାଜ୍ୟ ରାଜନୀତିର ରାଜନୀତି କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ସିଏ ସେଟା ନିଷ୍ପତ୍ତି ନେବେ। ଜିଲ୍ଲାର 3 ଜଣ ଜିତିଲେ କି 5 ଜଣ ଜିତିଲେ କି 7 ଜଣ ଜିତିଲେ, 7 ଜଣ ଜିତୁଥିଲେ ଯାଜପୁର ଜିଲ୍ଲାର 7 ଜଣ କାମ କରୁଥିଲେ, 3 ଜଣ ଜିତିଲେ 3 ଜଣ କାମ କରିବେ। ଯେତେ ଜଣ ଯେଉଁ ଦଳର ଜିତିଲେ, ଦଳ ସାଙ୍ଗ ଆମେ ଯେତେବେଳେ ଜଣେ ପ୍ରତିନିଧି ହେଇସାରୁ, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଆମେ ପ୍ରତିନିଧି। ତେଣୁ ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର କାମ କରିବୁ। ତେଣୁ ଆମେ ଯେତେବେଳେ ଗୋଟେ ପ୍ରତିନିଧି ନେଇଛୁ, ଆମକୁ ଲୋକମାନେ ପ୍ରତିନିଧି କରିବା ପାଇଁ ସୁଯୋଗ ଦେଇଛନ୍ତି, ଆମେ କ'ଣ ସେତେବେଳେ ଦଳ ବାଛୁଛୁ କି? ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଲୋକଙ୍କର କାମ କରୁଛୁ, ଜନତାଙ୍କର କାମ କରୁଛୁ। ଯେତେବେଳେ ଆମେ ଯୋଉଠି ଅଛୁ ଲୋକ ପ୍ରତିନିଧି ହିସାବରେ ଆମେ ଲୋକଙ୍କର କାମ କରିବୁ, ମୁଖ୍ୟତଃ ଲୋକଙ୍କର କାମ କରିବୁ। କିଛି ନାହିଁ, ମାନେ ଯେତେବେଳେ ବିଜେଡି ଥିଲା ବିଜେଡି କରୁଥିଲା, ଯେତେବେଳେ ବିଜେପି ଥିଲା ନିଶ୍ଚିତ ଭାବରେ ବିଜେପି କରିବ। କାହିଁକି ନା ଆମେ ସେତେବେଳେ ବିରୋଧୀ ଦଳର କାମ କରୁ। ବିରୋଧୀ ଦଳ ତ ଆମେ ତ ଲୋକଙ୍କ ପାଇଁ ନା, ଲୋକଙ୍କ କାମ ହେବା ପାଇଁ ଆମେ ଦାବି କରି ବସିବୁ। ଯିଏ ଶାସକ ଦଳ ହଉ ତାର ଦାୟିତ୍ୱ ହେଲା କାମ କରିବା, ତେଣୁ ସେ ନିଶ୍ଚିତ ଭାବରେ କାମ କରିବେ। ମୋ ଏରିଆରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର ଅଛି, ମୋ ନିର୍ବାଚନ ମଣ୍ଡଳୀର ଅସୁବିଧା ହେଲେ କି ମୋର ସାଧାରଣ ଲୋକଙ୍କର ମୌଳିକ ସମସ୍ୟାରୁ ବାଦ ପଡ଼ିଲେ, ସେମାନେ ଯେତେବେଳେ ତା ସମସ୍ୟାକୁ ଯେତେବେଳେ ସମାଧାନ ମୁଁ ନ କରିପାରିବି, ସେତେବେଳେ ହେଉଛି ଲୋକମାନେ ମୋତେ କହିବେ ନା, ଆଉ କ'ଣ ଯାଇକି ବିଧାନସଭାରେ ସେ କହିବେ କି? ମୁଁ ଲୋକଙ୍କ ପାଇଁ, ମୁଁ ଲୋକ ମୋତେ ହିଁ କହିବେ। ନିଶ୍ଚିତ ଭାବରେ ବିକାଶ ହେବ, କାହିଁକି ନା ସେ ଭରସା ବିଶ୍ୱାସ ଲୋକମାନଙ୍କର ଅଛି। ଲୋକ ଜାଣିଛନ୍ତି ଯେ ବିକାଶ ହେଉଥିଲା, ବିକାଶ ହେବ। ଆଉ ଯଦି ବିକାଶ ନହେଲା ତାହେଲେ ଲୋକମାନଙ୍କର ଯିଏ ଶାସକ ଦଳ ହେଲା ବିକାଶ ନ କରିବ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ବିରୋଧୀ ଦଳ ସ୍ୱର ଉତ୍ତୋଳନ କରିବେ। ଆଉ କ'ଣ, ନିଶ୍ଚିତ ଭାବରେ ତାଙ୍କ ପାଇଁ ତ ମୁଁ ଆଜି ଏଠି ନା, ବବାବୁଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ମୁଁ ଏଠି, ମୁଁ ଆଜି ରାଜନୀତିକି ଯଦି ଆସିଛି, ରାଜନୀତିର ଆଜି ମୁଁ ରାଜନୀତି ଭିତରେ ଅଛି, ତାହେଲେ ମୁଁ ତାଙ୍କ ମୁଣ୍ଡ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଅଛି। ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିଶ୍ଚିତ ଭାବରେ ତାଙ୍କ ଆଶା ଭରସା ବିଶ୍ୱାସକୁ ମୁଁ ରଖିବି।